ତେବେ 5 ଲକ୍ଷ ଦେବେ ସରକାର, ତେବେ ଜଲ୍ଦି କରନ୍ତୁ ଆବେଦନ। କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ତେବେ ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ତେବେ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିବେ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁର ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ତେବେ ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟରେ ଘର ନିର୍ମାଣ କରିପାରିବେ। ତେବେ ଚାରୋଟି ପର୍ଯ୍ୟାୟରେ ଏହି ଯୋଜନା ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ଏହାପରେ ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ତେବେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେଉଛନ୍ତି ସରକାର। ତେବେ ହିତାଧିକାରୀମାନଙ୍କୁ ପ୍ରଥମେ ଫାଉଣ୍ଡେସନ ତିଆରି ପାଇଁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପାଇଁ ଆଉ ଲକ୍ଷ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି 1 ଲକ୍ଷ ଟଙ୍କା ଦେବେ ସରକାର। ତେବେ ଯେଉଁ ଗରିବ ଲୋକମାନଙ୍କ ଘର ନାହିଁ ଏବଂ ରାସନ କାର୍ଡ଼ ଅଛି, ସେମାନେ ଏହି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଯେଉଁମାନଙ୍କ ମାଟି ଚାଳ ଘର ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ।